କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ବ୍ଲକର ବିଭିନ୍ନ ଭାଗରେ ଆଦିବାସୀମାନେ ବହୁଳ ଭାବେ ବାସ କରିଥାନ୍ତି। ଏ ଅଞ୍ଚଳରେ ଥିବା ନିୟମଗିରି ପର୍ବତ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାରେ ରହିଛି। ଏହି ପର୍ବତର ପ୍ରଚୁର ପରିମାଣର ଉନ୍ନତମାନର ବକ୍ସାଇଟ୍ ରହିଥିବା ଯୋଗୁଁ ଆମ ସରକାର ତାହାର ଖନନ ପାଇଁ ବେଦାନ୍ତ କମ୍ପାନୀକୁ ଦେବା ପାଇଁ ଦୀର୍ଘ ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏ ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରି ନାହିଁ। ନିୟମଗିରି ପର୍ବତରେ ଶତାଧିକ ଆଦିବାସୀ ଗ୍ରାମ ରହିଛି। ଅଧିକାଂଶ ଗ୍ରାମକୁ ରାସ୍ତା ନାହିଁ। ବିଶେଷ କରି ଲାଞ୍ଜିଗଡ଼ ବ୍ଲକରେ ଥିବା ତ୍ରିଲୋଚନପୁର ପଞ୍ଚାୟତର ନିୟମଗିରି ପର୍ବତ ଉପରେ ଥିବା କେତୋଟି ଗ୍ରାମରେ ବାସ କରୁଥିବା ଡଙ୍ଗରିଆ ଆଦିବାସୀଙ୍କ ଦୁଃଖ କହିଲେ ନ ସରେ। ସେ ମଧ୍ୟରେ ପାଲବେରୀ, କୁନାକାଡ୍ରୁ, ଲଡାଙ୍ଗ, ତାଟିଝୋଲା, ରଙ୍ଗ ଚିଟକୋ ଭଳି ଅନେକ ଗ୍ରାମ ଅଛି, ଯେଉଁଠାରେ ଲୋକେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବୁ ପ୍ରକାର ସୁବିଧାରୁ ବଞ୍ଚିତ। ଉଦାହରଣ ସ୍ୱରୂପ ପାଲଭେରୀ ଓ କୁନାକାଡ୍ରୁ ଗ୍ରାମ ଦୁଇଟିକୁ ନିଆଯାଉ। ପାଲଭେରୀ ଗ୍ରାମରେ ପ୍ରାୟ 12 ଘର ଏବଂ କୁନାକାଡ୍ରୁ ଗ୍ରାମରେ ମଧ୍ୟ 10ରୁ 12 ପରିବାର ଡଙ୍ଗରିଆ ଆଦିବାସୀ ବାସ କରନ୍ତି। ଏମାନେ କେଉଁ କାଳରୁ ଏଠାରେ ରହି ଆସୁଛନ୍ତି। ଯଦିଓ ଏହି ଗ୍ରାମଗୁଡ଼ିକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଛି, ପଞ୍ଚାୟତ ତରଫରୁ ଏମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ସରକାରଙ୍କ କୌଣସି ଆବାସ ଯୋଜନାରୁ ଏମାନେ ଘର ଖଣ୍ଡିଏ ମଧ୍ୟ ପାଇନାହାନ୍ତି। ରୋଗରେ ପଡ଼ିଲେ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ତ ଦୂରର କଥା, ଔଷଧ ଟିକିଏ ମଧ୍ୟ ପାଇପାରୁନାହାନ୍ତି। ପାଠ ପଢ଼ିବା କଥା ନ କହିଲେ ଭଲ। ଘଞ୍ଚ ଜଙ୍ଗଲ ଭିତରେ 8ରୁ 10 କିଲୋମିଟର ଯିବା ଛୋଟ ପିଲାଙ୍କ ପକ୍ଷରେ ସମ୍ଭବ ନୁହେଁ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିକଟରେ ନାହିଁ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଞ୍ଚାୟତ ତରଫରୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ। କୌଣସି ବେସରକାରୀ ସଂସ୍ଥା ଦ୍ୱାରା ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। କୁନାକାଇଚୁ ଗ୍ରାମର ଲୋକେ ପାଣି ପାଇଁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଝରଣା ଯାଇଥାନ୍ତି। ଏହି ଗ୍ରାମମାନଙ୍କରେ ବାସ କରୁଥିବା ଆଦିବାସୀ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିଥାନ୍ତି, ଯେପରିକି ଝୁଣା, ମହୁ ଏବଂ ବିଭିନ୍ନ ପ୍ରକାରର କନ୍ଦା ଓ ଆମ୍ବ ପଣସ, କମଳା, ଲେମ୍ବୁ, ନାରଙ୍ଗୀ ପ୍ରଭୃତି। ପାହାଡ଼ କାଟି ମାଣ୍ଡିଆ, ଝୁଡ଼ୁଙ୍ଗ, କାଙ୍କୁ, କାନ୍ଦୁଲ ଓ ହଳଦୀ ପ୍ରଭୃତି ଚାଷ କରିଥାନ୍ତି। କିନ୍ତୁ ଏମାନେ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ତେଣୁ ସରକାର କେବଳ ଆଦିବାସୀ କଲ୍ୟାଣର ନାରା ନ ଦେଇ ଏହିସବୁ ଅବହେଳିତ ଗ୍ରାମ ସବୁର ବିକାଶ କରିପାରିଲେ ହିଁ ଆଦିବାସୀଙ୍କର ପ୍ରକୃତ କଲ୍ୟାଣ ହୋଇପାରିବ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।